ବାଂଲାଦେଶରୁ ଆସିକି ଭାରତବର୍ଷରେ ଇଏ 4.5 କୋଟିରୁ ଉର୍ଦ୍ଧ୍ୱ ମୁସଲମାନ ଆଉ ରୋହିଙ୍ଗ୍ୟା ଯେଉଁମାନେ ମିଆଁମାରରୁ ବାଂଲାଦେଶ ଦେଇକି ଏ ଦେଶକୁ ଆସିଛନ୍ତି, ସେମାନେ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ। ଆମର ଡିମାଣ୍ଡ ହେଲା ଇଏ ରୋହିଙ୍ଗ୍ୟା ଆଉ ବାଂଲାଦେଶୀ ମୁସଲମାନ ଏମାନଙ୍କୁ ଭାରତରୁ ହଟାଯାଉ, କାହିଁକିନା ଏମାନେ ଭାରତବର୍ଷରେ ରହିକି ଯାବତୀୟ ସମସ୍ୟା ତିଆରି କରୁଛନ୍ତି। ଆମ ଲୋକଙ୍କର ଚାକିରି ଖାଉଛନ୍ତି, ଆମ ଲୋକଙ୍କର ରୋଜଗାର ସେମାନେ ଖାଉଛନ୍ତି, ଆମ ଲୋକଙ୍କୁ ସରକାରୀ ବେନିଫିଟ୍ ଯେଉଁଟା ମିଳୁଛି ତାକୁ ବି ସେମାନେ ଖାଉଛନ୍ତି। ଆଉ ୟାର କାରଣ ହେଲା ସେମାନେ ବାଂଲାଦେଶରୁ ଯେତେବେଳେ ଆସୁଛନ୍ତି, ସେମାନଙ୍କ ପାଇଁ ମୁର୍ଶିଦାବାଦ ଆଉ ମାଲଦାରେ ଆଡ୍ଡା ସବୁ ତିଆରି କରାହେଇଛି। ସେଇଠି ଥିବା ଭାରତୀୟ ମୁସଲମାନ ମାନେ ସେମାନଙ୍କୁ ଭିନ୍ନ ଭିନ୍ନ ମସଜିଦରେ ରଖିକି, ଖାସ କରି ମୁର୍ଶିଦାବାଦ ଆଉ ମାଲଦାରେ ଭିନ୍ନ ଭିନ୍ନ ମସଜିଦରେ ରଖିକି ହିନ୍ଦୀ ଭାଷାରେ ଟ୍ରେନିଂ ଦେଉଛନ୍ତି, ହିନ୍ଦୀ ଭାଷାରେ ଟ୍ରେନିଂ ଦେଉଛନ୍ତି। ଆଉ ସେମାନଙ୍କ ପାଇଁ ସେଫ୍ ପ୍ଲେସ୍ ହେଲା ଓଡ଼ିଶା, କାହିଁକିନା ବଙ୍ଗାଳୀ ଓଡ଼ିଆ ଭିତରେ ବହୁତ ବେଶୀ ଫରକ ନାହିଁ ଭାଷାର। ଯିଏ ବଙ୍ଗାଳୀ କହୁଛି ସେ ଅଳ୍ପ ଦିନ ଭିତରେ ଓଡ଼ିଆ ଶିଖିପାରୁଛି, ଯିଏ ଓଡ଼ିଆ ଜାଣୁଛି ସେ ଅଳ୍ପ ଦିନ ଭିତରେ ବଙ୍ଗାଳୀ କହିପାରୁଛି। ତେଣୁ ସେମାନଙ୍କ ପାଇଁ ଏଇଟା ସେଫେଷ୍ଟ ପ୍ଲେସ୍ ଅଛି। ଆଉ ଏଇଠି ବି ଅନେକ ଲକ୍ଷ ଲକ୍ଷ ସଂଖ୍ୟାରେ ଅଛନ୍ତି। ଆଗରୁ ତ କେବଳ ସହରାଞ୍ଚଳରେ ଥିଲେ, ପାଖାପାଖି 18ଟି ବିଧାନସଭା ସିଟ୍ ଏମିତି ଅଛି ଯୋଉଠିକି ଏମାନେ ଡିସାଇଡିଂ ଫ୍ୟାକ୍ଟର ହେଇଗଲେ। ଭୁବନେଶ୍ୱର ସହରର ଇଏ ଯଦୁପୁର ଗାଁ, ଆମେ ଦେଖୁଥିବା ଯଦୁପୁର ଡୁମଡୁମା ପଛକୁ ଅଛି ଇଏ ଯଦୁପୁର ଗାଁ। ଆଉ ଏଇଠି ଆପଣ ଦେଖିବେ ଶ୍ରୀହା ଟକିଜ ପାଖରେ ଏ ସବୁ ବାଂଲାଦେଶୀ ମୁସଲମାନ କବାଡ଼ି ଧନ୍ଦା କରୁଛନ୍ତି। ଆଉ ଯଦୁପୁରରେ ଯାବତୀୟ ସବୁ ଧନ୍ଦା କରନ୍ତି ସେମାନେ।
ଏମାନଙ୍କୁ ପ୍ରବେଶ କରିବା ଦେଇଥିଲା କିଏ?
ଆଜ୍ଞା, ଏମାନଙ୍କୁ ପ୍ରବେଶ କରାଉଛି ସରକାର, ସବୁ ସରକାରୀ ଲୋକମାନେ।
ଏମାନଙ୍କୁ ପ୍ରବେଶ।
ସେଇଠି ତ ବିଏସ୍ଏଫ୍ ସେମାନଙ୍କୁ ସାହାଯ୍ୟ କରୁଛି, ବର୍ଡର ସିକ୍ୟୁରିଟି ଫୋର୍ସ। ମୁଁ ଆଜ୍ଞା ଯେତେବେଳେ ବିଏମ୍ଏସ୍ କାମ କରୁଥିଲି, ବାଂଲାଦେଶ ବର୍ଡରକୁ ପୁରା ଦେଖିଛି। ବରାକ ନଦୀ, ଆପଣ ଯଦି ହୈଲାଖଣ୍ଡି ଜିଲ୍ଲାକୁ ଯିବେ, ବରାକ ନଦୀ ଅଛି। ବରାକ ନଦୀଟା ବାଂଲାଦେଶ ଆଉ ଭାରତର ସୀମା ଭଳି ଅଛି। ପ୍ରତିଦିନ ସକାଳୁ ସେଇଠୁ ପ୍ରାୟ 8ରୁ 10 ହଜାର ଲୋକ ଭାରତ ଭିତରକୁ ଆସନ୍ତି କାମ ଧନ୍ଦା ଖୋଜିବୁ ବୋଲି। କୌଣସି ସେମାନଙ୍କୁ ଅଟକ କରିବାର ବ୍ୟବସ୍ଥା ନାହିଁ। ସନ୍ଧ୍ୟା ବେଳକୁ ଫେରନ୍ତି 400-500 ଲୋକ। ବାକି ଏ ଯୋଉ 8,500, 9,500 ଲୋକ ଏଇଠି ଦେଶରେ ରହିଯାଉଛନ୍ତି, ପ୍ରତିଦିନ ଏ ମାତ୍ରାରେ ରହୁଛନ୍ତି। ଇଏ ମେଘାଳୟ ବର୍ଡରରେ ବି ସେଇଆ, ମେଘାଳୟ ବର୍ଡରରେ। ଆଉ ବିଏସ୍ଏଫ୍ ଯୋଉଠି ଛିଡ଼ା ହେଇଛି, ସେମାନେ ପଶି ଆସିଲା ବେଳକୁ ସେମାନେ ଗୋଟେ ଗୋଟେ ବେକିଆ ଦଉଛି, 10ଟି ଟଙ୍କା ନେଉଛି। ଇଏ ବିଏସ୍ଏଫ୍ କରୁଛି ସରକାର। ଇଏ ଅମିତ ଶାହ, ରାଜନାଥ ସିଂ ମନ୍ତ୍ରୀ ଥିଲେ, ଆମେ ବାରମ୍ବାର କହିଛୁ ଭାଇ ଇଏ ସବୁ ଜିନିଷକୁ ବନ୍ଦ କରାଯାଉ। ମାନେ ଗର୍ଦନିଆ ପାସ୍ ବୋଲି ତାକୁ କୁହାଯାଏ। ଆପଣ ଗର୍ଦନରେ ବେକଟା ଧକ୍କାଟେ ମାରିଲେ ଆପଣ ଭିତରକୁ ଆସିଲେ 10ଟି ଟଙ୍କା। ସେମିତି ଗୋ ଚାଲାଣ ହଉଛି। ଇଏ ଖାସ କରି ପୂର୍ଣ୍ଣିଆ, କିଶନଗଞ୍ଜ ଜିଲ୍ଲାରୁ, ବିହାରରୁ ମାନେ ଲକ୍ଷ ଲକ୍ଷ ଗାଈ। ମୁର୍ଶିଦାବାଦର ବର୍ଡରରେ ଗୋଟେ ଗାଁରେ ମୁଁ ରହିଥିଲି ରାତିରେ। ସନ୍ଧ୍ୟାବେଳେ ଆମେ ବସିଛୁ, 7ଟା ବେଳକୁ ଜଣେ ବନ୍ଧୁ ଆସି କହିଲେ, "आपका ସମୟ ଖତମ।" ସେ ବଙ୍ଗାଳୀରେ କହିଲା। ମୁଁ ପଚାରିଲି ଯାହା ଘରେ ରହିଥିଲି, ଆମ ସମୟ ସରିଲା ମାନେ? କହିଲେ, "अभी आप देखिए, देखते जाइए क्या क्या होता है।" ଅଧା ଘଣ୍ଟା ପରେ ଗାଈ ସବୁ ଲକ୍ଷ ଲକ୍ଷ ସଂଖ୍ୟାରେ ସିଆଡ଼ୁ ଚାଲିବା ଆରମ୍ଭ କଲେ। ଆଉ ଆମେ ହିଁ ପାସ୍ ଦିଆ କରୁଛୁ ସେମାନଙ୍କୁ। ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଗୋ ଚାଲାଣ ହେଉଛି ବାଂଲାଦେଶକୁ, ଆଉ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ବାଂଲାଦେଶୀ ମୁସଲମାନ ଏ ଦେଶକୁ ଆସୁଛନ୍ତି।